ହାଇ ଫ୍ରେଣ୍ଡ, ଆଜି ହେଉଛି ବିଶାଳ ହିନ୍ଦୁ ସମ୍ମିଳନୀ। ଏଠି ଆମର ରାଙ୍କିଆ ଗ୍ରାମରେ ଚାଲିଛି। ଏସବୁ କଳସ ବୁଡ଼େଇଛନ୍ତି, ଦେଖୁଛନ୍ତି କେତେ 1001, 1008 କଳସ ବୁଡ଼ା ହେଇଛି। ଆଉ ଆମର ସବୁ ଭକ୍ତ ସବୁ ଅଛନ୍ତି, କଳସ ଏଠି ବୁଡ଼େଇଛନ୍ତି, ଦର୍ଶନ କରୁଛନ୍ତି।
ନାଇଁ, ଆଉ ଲୋକ ପାଇଲେ ନାହିଁ ନା, କଳସ ଆମର ସରିଗଲା, ଖାଲି ହାତରେ ଆସିଛନ୍ତି।
ମନ୍ଦିର ଦର୍ଶନ କରୁଛନ୍ତି। ଚାରି ସାଇଡ୍ ଦେଖିପାରୁଥିବେ ସବୁ କଳସ ପୁରା ହେଇଛି, ଥୁଆ ହେଇଛି ମନ୍ଦିର ଚାରି ସାଇଡ୍। ତ କଳସ ସବୁ ଦେଖନ୍ତୁ, କଳସ ସବୁ ଲାଇନ୍ ହେଇକି ଥୁଆ ହେଇଛି।
କିଏ ବାଣ୍ଟୁଥିଲା?
ଆଉ ଏପଟେ ସବୁ ପରିବା କଟା ଚାଲିଛି। ଏସବୁ ଦେଖନ୍ତୁ, ପୁରା ରାଉଣ୍ଡିଂ ହେଇକି ଥୁଆ ହେଇଛି। ବହୁତ ସାରା ଲୋକ ଆସିଛନ୍ତି, ବହୁତ ସାରା କଳସ ଏତିକି ବୁଡ଼ା ହେଇଛି। ଆମର ହିନ୍ଦୁ ଧର୍ମର ପରମ୍ପରା ଗୋଟେ ବଞ୍ଚାଇ ରଖିବା ପାଇଁ ଆମର ହେଉଛି ହିନ୍ଦୁ ମହାସମ୍ମିଳନୀ। ବହୁତ ସାରା ଭକ୍ତ ଆସିଛନ୍ତି ସବୁ।
ଭଲ ପାଣି ସେଇଠି ପୁରା ପାଇପରୁ ଖସୁଛି।
କହିଲାରେ ସଖୀ, ଯଦି ତୁ କହିବୁ ଏ ଜଙ୍ଗଲ ମଧ୍ୟରୁ ବାଘକୁ ମାରି ଶିକାର କରି ତା ଦାନ୍ତକୁ ଆଣିଦେବି ତୁ ବେକରେ ପାଇବା ପାଇଁ ଗୋଟିଏ ଫୁଟୁକା ଆକାଶରୁ ଚାନ୍ଦ ଆଣିଦେବି।
ବିଶେଷ ସୂଚନା, ବର୍ତ୍ତମାନ ଭୋଟ ଗଣତି ସରିଯାଇଛି। ଆମ ଦଳ 1,11,100 ଭୋଟରେ ଉତ୍ତୀର୍ଣ୍ଣ ହୋଇ ଆମେ ବର୍ତ୍ତମାନ ମନ୍ତ୍ରୀ ପଦ ଗଢ଼ିବା ପାଇଁ ଯାଉଛୁ, ମନ୍ତ୍ରିମଣ୍ଡଳ ଗଢ଼ିବା ପାଇଁ ଯାଉଛୁ। ଆପଣମାନେ ଶୁଣିବେ, ସବୁ ମାଗଣା, କିଛି ରହିବ ନାହିଁ। ରୋଷେଇ ଆଉ କେହି କରିବେ ନାହିଁ। ଆପଣମାନଙ୍କୁ ଗାଁ ଗାଁରେ ଘର ଘର ରୋଷେଇ କରି ଦିଆଯିବ। ଆମ ସରକାର କଳାକାର ସରକାର, ଆମ ସରକାର କଳାକାର ସରକାର। କଣ କହିଲେ? କହିଲେ ମନ୍ତ୍ରୀ ପଦ ମିଳିଲେ ମତେ ଏ ଗୃହ ଆଇନ ରଖିବି ହାତେ, ମନ୍ତ୍ରୀ ପଦ ମିଳିଲେ ମତେ। କଣ ହବ? ଓଡ଼ିଶାରେ ଯେତେ ମହିଳା ଗ୍ରୁପ, ଓଡ଼ିଶାରେ ଯେତେ ମହିଳା ଗ୍ରୁପ ସମାନ ଦେବେ ଯେ ମତେ ସମସ୍ତେ। ମିଳିଲେ ମତେ।
ଅଙ୍ଗନବାଡ଼ି ଯେତେ ସେଣ୍ଟର, ଗାଁ ଯେ ଭୁବନେଶ୍ୱର। ଆଶା ଦିଦି ଯେତେ ନର୍ସ ଅଛନ୍ତି, ଆଶା ଦିଦି ଯେତେ ନର୍ସ ଅଛନ୍ତି, ବାଟିକା ଦଳକୁ ରଖିବି ହାତେ, ମନ୍ତ୍ରୀ ପଦ ମିଳିଲେ। ଆଉ ପବନ ବାବୁ, ସରପଞ୍ଚ ବାବୁ ବସିଛନ୍ତି ଆମର, ତାଙ୍କ ପାଇଁ ପଦା ହଉ। ପଞ୍ଚାୟତ ୱାର୍ଡ ମେମ୍ବର, ସରପଞ୍ଚ।